ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣ ସେଲୁ ସେବା ସମବାୟ ସମିତିର ସଭାପତି।
କଣ କହିବା, ଆଜି ନୂତନ କରି ବ୍ରାହ୍ମଣବାଟିରେ ଯେଉଁ ଆମର ମଣ୍ଡି ଉଦ୍ଘାଟନ ହେଇଛି, ତା ଉପରେ କଣ କହିବେ?
ମଣ୍ଡି ସରକାରଙ୍କ ନିୟମ ଅନୁସାରେ ଆଜି ପ୍ରଥମତଃ ବ୍ରାହ୍ମଣବାଟି ପଞ୍ଚାୟତର ଆଜି 21 ତାରିଖରେ ତାର ପ୍ରଥମ ମଣ୍ଡି ଉଦ୍ଘାଟନ କରାଯାଇଛି। ଏଥିରେ ପ୍ରାୟ 27 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଛି। 803 କୁଇଣ୍ଟାଲ ଧାନ ଆଜି ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପଦାଧିକାରୀ, ଚାଷୀମାନେ ଏବଂ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ପ୍ରଥମ ମଣ୍ଡି ଉଦ୍ଘାଟନ କରାଗଲା ଏବଂ ମୁଁ ଆଶା କରେ ଏହା ଶାନ୍ତି ଶୃଙ୍ଖଳା ସହକାରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ।
କଟନୀ ଛଟନୀ ଉପରେ କ'ଣ କହିବେ?
କଟନୀ ଛଟନୀ ତ ନାହିଁ କଲେ ଚଳେ। ତେଣୁକରି ସରକାରଙ୍କ ସମସ୍ତ ଓଡ଼ିଶାର ଯେତେ ସୋସାଇଟି ଅଛି, ସବୁ ସୋସାଇଟିରେ ଯେଉଁ ନିୟମରେ ଚାଲୁଅଛି, ଏ ସୋସାଇଟି ମଧ୍ୟ ସେଇ ନିୟମରେ ଚାଲିଯିବ। ଇଏ ତା ତ ପରିକ୍ରମ କରାଯିବ ନାହିଁ। ନାଇଁ, ନୂଆ କରି ନୁହେଁ, ପୂର୍ଣ୍ଣ ଆର ବର୍ଷ ଖୋଲା ଯାଇଥିଲା, ପୂର୍ବ ବର୍ଷ ଖୋଲା ଯାଇଥିଲା, ଏ ବର୍ଷ ମଧ୍ୟ ବି ଖୋଲାଗଲା। ଏଇଟା ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ। ଆର କେମିତି ବାସଗୃହ କେମିତି କୁହନ୍ତୁ, ସୋସାଇଟି ଅଫିସ ଅଲଗା ନା ପଞ୍ଚାୟତ?
ନାଇଁ, ବାସଗୃହ ଅଲଗା କରାଯିବ। ଏହାର ସୋସାଇଟିର ନବୀକରଣ କରାଯିବ। ଯେହେତୁ ସୋସାଇଟିର ଜାଗା ନଥିଲା, ପ୍ରଥମତଃ ଆମେ ସରକାରଙ୍କ ପାଖରେ, ତହସିଲଦାର ମହୋଦୟଙ୍କ ପାଖରେ ଆବେଦନ କରିଥିଲୁ। ସେ ଆମକୁ ଏକ ଜାଗା ସଂରକ୍ଷିତ କରି ଦେଇଛନ୍ତି। ତା ଜିଲ୍ଲା ଅଫିସରୁ କାର୍ଯ୍ୟକାରୀ ହୋଇକି ଆସିଲା ପରେ ଏଠାରେ ଶିଳାନ୍ୟାସ କରାଯାଇ ନୂତନ ଗୃହ କରିବା ପାଇଁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ମଣ୍ଡି ପ୍ରଥମ ଥର କରି ବ୍ରାହ୍ମଣବାଟି ସେବା ସମବାୟ ସମିତି ତରଫରୁ ପ୍ରଥମ ଥର କରି ଆମେ ଗୋଟେ ସବ୍ରେ ଥିଲା, ବ୍ରାହ୍ମଣ ସେଲ୍ ଅଣ୍ଡରରେ ଥିଲା, କିନ୍ତୁ ଏଥର ନୂଆ କରି ଆମର ହେଇଛି। ଯାହା ଗୋଟେ ଭଲ ସୌଭାଗ୍ୟର କଥା। ଆମର ତା ପାଇଁ ପରମାନେଣ୍ଟ ବିଲ୍ଡିଂର ପ୍ରୋଭିଜନ୍ ଚାଲିଛି, ବ୍ୟବସ୍ଥା। ଆଉ ବହୁତ ସୁରୁଖୁରୁରେ ଏଠି ସବୁବେଳେ ଡିସିପ୍ଲିନରେ ହୁଏ। ସମସ୍ତେ ଆମର ସହଯୋଗ କରନ୍ତି, ଦଳମତ ନିର୍ବିଶେଷରେ କିଛି ଡିସ୍ପ୍ୟୁଟ୍ ନଥାଏ। ଏଇଟା ହେଉଛି ସବୁଠୁ ବଡ଼, ଏଠାରେ ଯଦି ଆଡ଼ଭାଣ୍ଟେଜ୍ ଦେଖିବେ, ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ବିନା ଡିସ୍ପ୍ୟୁଟ୍ରେ ହୁଅନ୍ତି। ଚାଷୀମାନେ ସୁରୁଖୁରୁରେ ଆସନ୍ତି ଏବଂ ତା ଧାନ ଦେଇକି କିଛି କେବେ ଡିସ୍ପ୍ୟୁଟ୍ ହେବାର ମୁଁ ମୋ ନଜିର ଆଜି ପର୍ଯ୍ୟନ୍ତ ମୁଁ ଯେତେ ଅଦ୍ୟାବଧି ଦେଖିଛି, ଏପର୍ଯ୍ୟନ୍ତ କିଛି ହୁଏନି। ସେଇଟା ସବୁ ବଡ଼ ଆଡ଼ଭାଣ୍ଟେଜ୍ ଏବଂ ଚାଲିଛି, ସୁରୁଖୁରୁରେ ଚାଲିଛି ଆଉ ଚାଲିବ ମଧ୍ୟ ଆଗକୁ। ଆଉ
କଟନୀ ଛଟନୀ ଉପରେ କ'ଣ କହିବେ?
ଦେଖନ୍ତୁ, କଟନୀ ଛଟନୀ ଦେଖନ୍ତୁ, ଗୋଟେ ଆକ୍ଚୁଆଲି ଆପଣ ରିଅଲିଟିଟା କ'ଣ ଜାଣିଛନ୍ତି, ଟ୍ରାନ୍ସପରେଣ୍ଟ ଗୋଟେ।